फिर आगे दूसरा
पूरा ग्राउंड साफ कर दिया, झाड़ू मारने की जरूरत नहीं है।
ଆଜି ମନ ଜମା ଭଲ ଲାଗୁନି, ଘରଟା ଖାଲି ଖାଲି ପୁରା ଲାଗୁଛି। ମାନେ ଆପଣ ଜାଣିଥିବେ କି ଗୋଟେ ଘରକୁ ଆସିଲେ ମାନେ ବହୁତ ଦିନ, ବେସିକାଲି ବହୁତ ଦିନ ରହିଯାଇଥିବେ ଆପଣଙ୍କ ପାଖରେ, ପୁରା ଆପଣଙ୍କ ସାଙ୍ଗରେ ମିଶି ଯାଇଥିବେ। ତ ସେ ଚାଲିଗଲା ପରେ ଘରଟା ପୁରା ସୁନା ସୁନା ଲାଗେ, ବିଲକୁଲ ମାନେ ଭଲ ଲାଗେନି ଆଉ ମନଟା ବି ଭଲ ଲାଗୁନି। ଏଇଠି ବସିଛି, ପୁଅ ତାର ଶୋଇଛି, ଏବେ ଶୋଇକି ଆସିଲି। ରୋଷେଇ ବି ବସେଇଛି, ତ ଏଠି ବସିଛି, ମନ ଭଲ ଲାଗିଲାନି। ମାନେ 3-4 ଦିନ ବୋଧେ ହେଲାଣି ମୁଁ ବ୍ଲଗ୍ କରିନି। ଗୋଟେ ବ୍ଲଗ୍ ଅଧା ଅଧୁରା ବନେଇକି ସେମିତି ରହିଛି, ତାକୁ ମାନେ ଶେଷ କରିବି ବୋଲି କରିପାରୁନି। ତ ଏବେ ଯାଇଥିଲି, ସେ ବ୍ଲଗ୍ଟା ବି ଆପଣମାନଙ୍କୁ, ମାନେ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଯାଇଥିଲି ଯେଉଁ ଗୋଟେ ମାନେ ଆମର ଏଠି ଗୋଟେ ଥିଲା, ମୁଁ ବ୍ଲଗ୍ରେ କହିବି, ହେଲିକପ୍ଟରରେ ଛୁଆମାନଙ୍କୁ ବସେଇକି ବୁଲେଇବାର ଥିଲା। ସେଇଟା ବି ମନ ଦୁଃଖ ହେଲା। ଛୁଆମାନେ ଏତେ ଖୁସିରେ ଯାଇଥିଲେ ହେଲିକପ୍ଟରରେ ବସିବା ପାଇଁ, କିନ୍ତୁ ଅର୍ଡ଼ର ପାସ୍ ହେଇନଥିଲା, ସେଥିପାଇଁ ବସି ପାରିଲେନି। ତ ପୁଅକୁ ବି ନେଇକି ଯାଇଥିଲି। ମୁଁ ଏପର୍ଯ୍ୟନ୍ତ ଡ୍ରେସ୍ ବି ଚେଞ୍ଜ କରିନି, ଆସିଲି। ତାପରେ ମା ବି ଆଜି ପଳେଇଲେ ରାତି 2ଟାରେ, ମାନେ କାଲି ରାତି 2ଟାରେ, ଆଜି ନୁହେଁ, କାଲି ରାତି 2ଟାରେ ଗଲେ। ତ ମନ ବହୁତ ଖରାପ ଲାଗିଲା, ଘର ଖାଲି ଖାଲି ଲାଗୁଛି। ଆଉ କିଏ ଗୋଟେ ମାନେ ଯଦି ଗୁରୁଜନ ଲୋକ ଘରେ ଥିଲେ ଗାଇଡ଼େନ୍ସ ଭଲ ମିଳେ, ଆଉ ମାନେ ସବୁ ଜିନିଷରେ ଗୋଟେ ହେଲ୍ପ ବି ହୁଏ। ମାନେ ଆପଣ ଛୁଆକୁ ଛାଡ଼ିକି ବି ଯାଇପାରିବେ, କି ଗୋଟେ କିଛି ଜିନିଷ ଆପଣ ବସେଇଛନ୍ତି ଗ୍ୟାସ୍ ଉପରେ, ସେଇଟା ସେ ଅଫ୍ କରିଦେବେ, କି ଛୋଟ ଛୁଆ, ମାନେ ଯେଉଁ ଛୋଟ ଛୋଟ ଛୁଆ, ମୋର ଯେମିତି ବେବି ଏବେ 2 ମାସର ହେଇଛି, ତାକୁ ହ୍ୟାଣ୍ଡେଲ୍ କରିବା, ମାନେ ତାକୁ ତେଲ ମାଲିସ କରିଦେବା କି ତା ପାଖରେ ତାକୁ କୋଳରେ ଧରିକି ବସିବା, ସେଇଟା ଛୋଟ ମୋଟ ମାନେ କାମରେ ବି ହେଲ୍ପ, ବହୁତ ବଡ଼ ହେଲ୍ପ ଭଳିଆ ଲାଗେ, ଯେଉଁଟାକି ଏବେ ପୁରାଟା କରିବା ପାଇଁ ପଡ଼ିବ। ଫିଲହାଲ ତ ମିସ୍ ଏବେ ଆମେ ସମସ୍ତେ କରୁଛୁ। ମୋ ପୁଅ ବି ବହୁତ ମିସ୍ କରୁଛି। ସେ ଶୋଇଥିଲା ମା ଗଲେ, ତ ସକାଳୁ ଉଠିକି କହୁଛି ମା ପଳେଇଲେ ଆଉ ତାଙ୍କ ଶାଢ଼ୀଟା ଛାଡ଼ି ଯାଇଛନ୍ତି। ତାଙ୍କର ଗୋଟେ ପୁରୁଣା ଶାଢ଼ୀଟେ ମୋତେ ଦେଇ ଯାଇଛନ୍ତି, କହିଲେ ଛୁଆର କପଡ଼ା ଚିରିକି କରିବା ପାଇଁ। ତ ସିଏ ଭାବୁଛି କି ଏଇଟା ସେ ଭୁଲିକି ପଳେଇଛନ୍ତି। ଆଉ ମୋ ଗଳାଟା ବି ଟିକେ ଖରାପ ହେଇଯାଇଛି ଥଣ୍ଡା ପାଇଁ। ପ୍ରାୟ ଏଠି କୁହୁଡ଼ି ବହୁତ ହେଉଛି, ତାପରେ ଖରା ବି ହେଉଛି, କୁହୁଡ଼ି ବି ହେଉଛି, କିନ୍ତୁ ସକାଳେ କୁହୁଡ଼ିଟା ବହୁତ ହେଉଛି। ଘରୁ ବାହାରିବାର ନାହିଁ। ଫିର୍ ବି ୱେଦର୍ ଯେତେବେଳେ ଚେଞ୍ଜ ହେଉଛି, ସେତେବେଳେ ତ ସବୁ ଇଏ ହେବ। ଆଉ ମାସେ ହେଲାଣି ମୁଁ ମୁଣ୍ଡ ଧୋଇ ନଥିଲି। ମୁଣ୍ଡରେ ମାନେ 3 ଦିନ ହେଲାଣି ବି ପାନିଆ, ମାନେ ମୁଁ କୁଣ୍ଡେଇ ବି ପାରୁନି, ଏଭଳି ମାନେ ମଳି ହେଇଛି। ଆଜି ପୁରା ମୁଣ୍ଡଟା ବି ମୁଁ ଧୋଇଦେଲି, ଶୁଖିବା ପାଇଁ ଛାଡ଼ିଛି। ତ ତାପରେ ପୁଅ ତାର କହୁଛି ମା ତାଙ୍କ ଶାଢ଼ୀଟା ଭୁଲି ଯାଇଛନ୍ତି ମାମାଜି, ଆଉ ଏଇଟା ଧୋଇକି ଆମେ ରଖିଦେବା, ଘରକୁ ଗଲେ ନେଇକି ଯିବା ବୋଲି। ଆଉ ମୁଁ କହିଲି ନାଇଁ, ଏଇଟା ମା ଛାଡ଼ିକି ଯାଇଛନ୍ତି ଆମ ପାଇଁ। ତ ଏମିତି ଆଉ ରୋଷେଇ ଜଗି ରଖି କରିବା ପାଇଁ ପଡ଼ୁଛି। ମାନେ କେତେବେଳେ ଶୋଇବ, ଉଠି ଡାଲିଟେ ବସେଇଦେବି କି ଭାତଟେ ଟିକେ କରିଦେବି ଆଉ ଭଜା। ଫାଇନାଲି କାଲି ମୁଁ କରିଥିଲି ଡାଲି, ଭାତ, ବାଇଗଣ ଭଜା, ଆ ଛଡ଼ା ଆଉ କିଛି କରିପାରିଲିନି ମୁଁ। ମାନେ ଏତେ ଛୋଟ ଛୁଆକୁ ବି ଛାଡ଼ିକି କରିହେଉନି, କେତେ ତାଙ୍କ ପାଖରେ ଟିକେ ଜଗିକି ରଖିକି ରହିବା ପାଇଁ ପଡ଼ୁଛି। ତ 2 ଜଣ ରହିଲେ, ଜଣେ ଛୁଆ ପାଖରେ ରହିଲେ ଆଉ ଜଣେ ବି ରୋଷେଇ କରିପାରିବ, ଏମିତି ହୁଏ। ତ ଏଇ ଟାଇମ୍ଟା, ଏଇ ଟାଇମ୍ ଯେଉଁମାନେ ଏଇ ଷ୍ଟେଜ୍ କମ୍ପ୍ଲିଟ୍ କରି କରି ଯାଇଛନ୍ତି, ସେମାନେ ପ୍ରାୟ ବୁଝିପାରୁଥିବେ ମୋ କଥା। ଆଉ ମାନେ ଏଇ ଟାଇମ୍ଟା ହିଁ ବହୁତ କଷ୍ଟ ଟାଇମ୍। ଏଇ ଟାଇମ୍ଟା ମେନ୍ ସମସ୍ତଙ୍କର, ଯେଉଁମାନେ ମମି ବନି ସାରିଛନ୍ତି ସେମାନଙ୍କର ବହୁତ କଷ୍ଟ ଟାଇମ୍। ଏଇ ଯେଉଁ 6 ମାସ ବହୁତ କଷ୍ଟ। ତ ତାପରେ ପୁଅ ବି ଯେଉଁ ଯାଇଥିଲା ମାନେ ହେଲିକପ୍ଟର ଇଏରେ ଏଠି ଗୋଟେ ଥିଲା, ହଁ, ସେ କଥା ବି ଆପଣମାନଙ୍କୁ କହିଦେଉଛି ଯେ ସନ୍ଧ୍ୟାବେଳେ ଅର୍ଡ଼ର ପାସ୍ ହେଲା ଯେ ଛୁଆମାନେ ଯେତିକି ଛୁଆ ଅଛନ୍ତି, ସବୁ ଛୁଆ ଏଠି ହେଲିକପ୍ଟର ଏଇଟା ଆସିଛି। ଏଠି ଫେଷ୍ଟିଭାଲ୍ ଚାଲିଥିଲା ତ ହେଲିକପ୍ଟର ଆସିଥିଲା। ଆଉ ହେଲିକପ୍ଟରରେ ଯେଉଁମାନେ ବସିବେ, ସେମାନଙ୍କୁ 3000 ଟଙ୍କା ଦେବାକୁ ପଡ଼ିବ ଫେଷ୍ଟିଭାଲରେ। କିନ୍ତୁ ହେଲିକପ୍ଟର ଆମ ଏଇଠି ଭିତରେ ଆସି ସେ ରାତିରେ ରହୁଥିଲା, ସକାଳେ ଯାଉଥିଲା। ତ ସାୟଦ ସେ ଉପରେ କିଛି କଥାବାର୍ତ୍ତା ହେଇଥିଲା, ଯେଉଁକି ସେମାନେ ଫ୍ରିରେ ଆମ ଯେତିକି ମାନେ ଫୌଜି ଛୁଆମାନେ ଅଛନ୍ତି, ସେମାନଙ୍କୁ ଫ୍ରିରେ ସେମାନେ ଗୋଟେ ଦୁଇଟା ରାଉଣ୍ଡ ଆମ ଏଇ ଭିତରେ ବୁଲେଇବେ। ଆମ ଭିତରଟା ପ୍ରାୟ 22 ନା 25 କିଲୋମିଟର ଏମିତି ନା 35 କିଲୋମିଟର ଆ ଭିତରେ ହେବ, ତ ସେ ପୁରା କଭର୍ କରାଇବେ। ତ ଛୁଆମାନେ ତାପରେ ସ୍କୁଲରୁ ଆସି ଖାଇ ପିଇକି ତାଙ୍କୁ ଟାଇମ୍ ଦିଆହେଇଥିଲା 2:30ରୁ 3ଟା। ତ ଗଲେ ଯେତେବେଳେ काफ़ी टाइम ପରେ 3:30 ପରେ ଆସିଲେ, ତ ପୁଅର ବହୁତ ମନ ଦୁଃଖ। କହିଲା, "मामा जी, जिस काम के लिए गए थे वो काम नहीं हुआ और ऐसे ही हम गए थे।" कौन ऐसे गए थे ना, वो लोग बोले कि ऑर्डर पास नहीं हुआ है, नहीं होगा बोले। କ'ଣ ଗୋଟେ ହେଇଛି ଯେଉଁଟାକି ମାନେ ଉପରୁ ଯେଉଁଟାକି ଅର୍ଡ଼ର ପାସ୍ ହେଇନି, ତ ସେମାନେ ମନା କଲେ, ତ ଆମକୁ ଉପରୁ ଅର୍ଡ଼ର ହେଇନି, ତ ଆମେ ଛୁଆମାନଙ୍କୁ ବସେଇ ପାରିବୁନି। ତ କାଫି ଟାଇମ୍ ପରେ ଛୁଆମାନେ ଫେରିଲେ। ତ ଛୁଆମାନଙ୍କର ମାନେ ଏତେ ଭାବରେ ମନ ଦୁଃଖ ହେଇଛି, ମାନେ ଗୋଟେ ଖୁସିରେ ଆପଣ ବି ଯାଆନ୍ତୁ, ଯେଉଁ ବଡ଼ ଲୋକ ବି ଯାଆନ୍ତୁ, ଗୋଟେ ଖୁସି କାମରେ ଯାଇଥାନ୍ତୁ, କିନ୍ତୁ ସେ କାମଟା ହେଇନଥିବ କି ରେଡ଼ି ହେଇଥିବେ ଯେଉଁ ଜାଗାକୁ ଯିବାକୁ, ସେ ଜାଗାକୁ ଯାଇପାରିବେନି, ତ ମନ ତ ଦୁଃଖ ହୁଏ। ଏମିତିରେ ତ ଏମାନେ ଛୁଆମାନେ, ତାଙ୍କର ତ ଅବଭିୟସଲି ମନ ଦୁଃଖ ହେବ। ତ ସେଇଠୁ ତାପରେ ଇଏ ବୁଝେଇଦେଲେ, କହିଲେ, "आप तो खुद बोल रहे हो फाइट जो फाइटर जेट का पायलट बनोगे, तो हेलीकॉप्टर क्या चीज़ है और हेलीकॉप्टर में कभी भी बैठ सकते हैं।" ତ ଛୋଟ ଛୁଆ ମନ ତ ବୁଝିବନି। ଆଉ ତାକୁ ଏମିତି କରିକି ମନ ବୁଝେଇଦେଲେ। ପୁଅ ବି ଜିଦ୍ଦି କରେନି, ମାନେ ବୁଝିଯାଏ। ଫେଷ୍ଟିଭାଲ୍ ବି ଯାଇଥିଲା, ଇଏ ତାକୁ କହୁଥିଲେ ମୁଁ ବସେଇଦେବି। ତ ମୁଁ କହିଲି, ନାଇଁ, 3000 ଟଙ୍କା କ'ଣ ପଡ଼ିଛି ନା କ'ଣ? 3000 ଟଙ୍କା ହେଲେ ଯେମିତି ଆମର ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, हम ଲୋଗ, ଆମମାନଙ୍କର ଘର ଖର୍ଚ୍ଚ ଚଳିଯିବ 3000 ଟଙ୍କା। ତ ଛୁଆମାନଙ୍କର ସଉକ ଅଛି, କିନ୍ତୁ ଏତେଟା କରନ୍ତୁନି ଯେ ଛୁଆ ଯେମିତି ମୁଣ୍ଡରେ ଚଢ଼ିକି ବସିବେ। ଆଜି ତାର ଏଇଟା ଦରକାର, ଆମେ ଏଇଟା ଦେଲେ, କାଲି ସେଇଟା ଦରକାର, ସେଇଟା ଦେବା। ଜରୁରତରୁ ଜାଦା ମୋ ମତରେ ଦେବାଟା ଠିକ୍ ନୁହେଁ। ଖୁସି ତ ସମସ୍ତଙ୍କୁ ଲାଗେ, ଛୁଆଙ୍କ ଖୁସିରେ ବାପା ମାଆଙ୍କ ଖୁସି, କିନ୍ତୁ ଅଧିକରୁ ଅଧିକ କଲେ ବି ଛୁଆ ବିଗିଡ଼ି ଯାଆନ୍ତି। ତ ମୁଁ କହିଲି, ଏଇଟା 3000 ଟଙ୍କା କ'ଣ ପଡ଼ିଛି ନା କ'ଣ? 3000 ହେଲେ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଘର ଚଳିଯିବ, ଗ୍ରୋସରୀ ଆଇଟମ୍ ତ ଆସିଯିବ। ତ ଏଇ 3000 ଖୁସିରୁ, 2 ମିନିଟ୍ ଖୁସିରୁ କ'ଣ ମିଳିବ? ସେମିତି ହେଲେ ତ ମାନେ ଛୁଆ ବିଗିଡ଼ିଯିବ, ସବୁ ଖ୍ୱାଇସ୍ କହିବ ମୋର ପୂରଣ କର, ପୂରଣ କର। ଆଉ ଆଜି ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ବଟମ୍ ଛତୁରେ ସୋରିଷ ଦେଇକି ଟ୍ରାଏ କରୁଛି। ମୁଁ କେବେ ବଟମ୍ ଛତୁକୁ ସୋରିଷ ଦେଇକି ଟ୍ରାଏ କରିନଥିଲି। ସବୁବେଳେ ପିଆଜ ରସୁଣ ବଟା, କାଜୁ ପେଷ୍ଟ ଏମିତି ଦେଇକି ଟ୍ରାଏ କରିଥିଲି। କିନ୍ତୁ ଆଜି ବସେଇ ଦେଇଛି, ରେସିପି ସେୟାର କରିବିନି। ତ ଛତୁ ଦେଇକି ବନାଉଛି ବଟମ୍ ଛତୁକୁ। କେମିତି ଟେଷ୍ଟ ହେବ ମୁଁ ଜାଣିନି। ଯଦି ମୋର ଭିଉଅର୍ସ କି ସବସ୍କ୍ରାଇବର କିଏ ସୋରିଷ ଦେଇକି ଖାଇଥିବେ ଏମିତି ବଟମ୍ ଛତୁ, ଯଦି ଟେଷ୍ଟ ଭଲ ହେଇଥିବ, ତାହେଲେ ମୋ ସହିତ ସେୟାର କରିବେ। ତ ଏବେ ବି କରେଣ୍ଟ ପଳେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ବସେଇ ଦେଇଛି ପ୍ଲେନଲି ଯେଉଁ ଛତୁ ଯେମିତି କରାଯାଏ ସେମିତି ହିଁ ବସେଇଛି, ଦେଖାଉଛି ଆପଣମାନଙ୍କୁ। ଏଇ ବଟମ୍ ମସରୁମ୍କୁ ମୁଁ ଏମିତି ଟିକେ ସୋରିଷ ଆଳୁ ଦେଇକି ଏବେ କରୁଛି। ମୁଁ ଜାଣିନି ଆ ଟେଷ୍ଟ କେମିତି, ଖାଇସାରିଲା ପରେ ଆପଣମାନଙ୍କୁ ମାନେ କହିବି ଟେଷ୍ଟଟା କେମିତି। ଆଉ ଯେଉଁମାନେ ବି ବନେଇକି ଖାଇଥିବେ, ଟେଷ୍ଟ ଜାଣିଥିବେ, ତ ମୋ ସହିତ ନିଶ୍ଚିନ୍ତ ଆପଣମାନେ ସେୟାର କରିବେ। ତ ଡାଲି ଏଇ ପ୍ରେସରରେ ସେଇଟା ବି ବଘାରିବି ଡାଲିଟା, ବାସ୍ ଆଉ କିଛି କରିପାରୁନି। ମାନେ ଆଉ ଯଦି ହେବ ଖାଇଲା ବେଳକୁ ବାଇଗଣ ଭଜା କରିବି, ନହେଲେ ବାସ୍ ଲଞ୍ଚର ମୋର ଖାଇବା ଡାଲି, ଭାତ ଆଉ ବଟମ୍ ମସରୁମ୍। ଆଉ ରୋଷେଇ ସାରିଲା ପରେ ଏବେ ଟିକେ ଯେଉଁ ମୁଁ କାଲି ଆମର ୱେଲଫେୟାର ଅଛି ଏଇ ଯେଉଁ କ୍ରାଫ୍ଟିଂର, ତ ସେଥିରେ ମୁଁ ପାର୍ଟିସିପେଟ୍ କରିଛି। କାଲି କମ୍ପିଟିସନ୍ ଅଛି, ତ ସେଇଟା ଜିନିଷ ଗୁଡ଼ାକ ସବୁ ଏବେ ଟିକେ ରଖିବି। ପୁଅ ତ ଶୋଇଛି, ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ। ଗୋଡ଼ ହାତ ଟିକେ ହଲଉଥିଲା, ଫେର ବି ଶୋଇପଡ଼ିଛି। ଯେ ଶୋଇପଡ଼ିଛି, ଏଇ ହଲୁଛି, ଦେଖୁଥିବେ, ମୁଁ କନଷ୍ଟାଣ୍ଟ କରିଛି। ତ ଏବେ ଯାଉଛି ଜିନିଷପତ୍ର ଗୁଡ଼ା ସବୁ ସାଇଜିଂ କରିକି ଏବେ ରଖିଦେବି। କାଲି କେତେଟାରେ ୱେଲଫେୟାର ଏପର୍ଯ୍ୟନ୍ତ କହିନାହାନ୍ତି, ସନ୍ଧ୍ୟାବେଳରେ ଆର୍ ପି ଭାଇ ଯେଉଁ ସେ ଆସିକି କହିବେ, ତ ସେଇଗୁଡ଼ାକ ଏବେ ରଖିବି। ଆଉ କିଛି କାମ ନାହିଁ। ଆଉ କପଡ଼ା ବି ଫୋଲ୍ଡ କରିଦେଇଛି, ଆଉ କିଛି କପଡ଼ା ବି ଶୁଖିଛି, ସେଠି ଖରା ଅଛି ତ ଶୁଖିଛି। ବାସ୍ ଏଇଟା ଯିବି ଏବେ। ଯଦି ହେବ ପୁଅ ଯଦି ଉଠି ନଥିବ, ସେଇ ଜିନିଷ ଗୁଡ଼ା ସାଇଜିଂ କରିକି ରଖିଲା ପରେ ପୁଅ ଯଦି ଉଠି ନଥିବ, ତାହେଲେ ମୁଁ ଆଇରନ୍ କରିଦେବି। ମୋ ଯୋଗାଡ଼ ଦେଖନ୍ତୁ। ଇଏ ଆସିବେ, ଯଦି ମୁଁ ଲକ୍ କରିଥିବି ତାହେଲେ ଲକ୍ଟା ଖୋଲି ପାରିବିନି, ସେଥିପାଇଁ ପବନରେ ବି କବାଟଟା ଖୋଲି ଯାଉଛି। ସେଥିପାଇଁ ଏଇଠି ଗୋଟେ ଚେୟାର ଏମିତି ରଖିଦେଉଛି, ଯିଏ ଆସିବ ତାର ଏମିତି ନିଜେ ନିଜେ ଖୋଲିକି ଆସିବ। ଯୋଗାଡ଼ କରିବାରେ ଓସ୍ତାଦ ମୁଁ ଅଛି। ଏଇସବୁ ଜିନିଷ ମୋର କ୍ରାଫ୍ଟିଂରେ ଅଛି। ଆପଣମାନେ ବି ଦେଖିଛନ୍ତି, ମୋ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ତ ଏଇଟା ଦେଖନ୍ତୁ, ହେୟାରବ୍ୟାଣ୍ଡ ଅଛି ଏଠି, ଗୋଟେ ଲଫାପା ଯେଉଁ କରିଛି ସେଇଟା ଗୋଟେ, ଆଉ ଗୋଟେ ଏଠି ଗିଫ୍ଟ ବ୍ୟାଗ୍, ଏଇଟା ଗୋଟେ ଏମିତି ହ୍ୟାଣ୍ଡ ବ୍ୟାଗ୍। ଆଉ ଆର ଦୁଇଟା ଯେଉଁ କ୍ୟାପ୍, ସେଇଟା ଧୁଆ ହେଇକି ଶୁଖେଇ ଦେଇଛି ମୁଁ ଧୋଇକି। ତ ଏଠି ଦୁଇଟା ଡଲ୍, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି ପୂର୍ବ ଭିଡ଼ିଓରେ। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ଜାଣିପାରିଥିବେ, ଆଉ ଯେଉଁମାନେ ମୋ ନୂଆ ସବସ୍କ୍ରାଇବର ସେମାନେ ଜାଣିନଥିବେ। ତ ଏଇଟା ମୋ ପୁଅର ପୁରୁଣା ଗେଞ୍ଜି ଗୋଟେ ଚିରିକି ଏଇଟା ବନେଇଛି ଦୁଇଟା ହେୟାରବ୍ୟାଣ୍ଡ। ରୁହନ୍ତୁ, ପୁଅ ବି ତାର ଏଠି ବନ୍ଧୁକ ଖେଳୁଥିଲା, ଏଠି ସବୁ ଏମିତି ରଖିକି ଯାଇଛି, ତାକୁ ବି ରଖିବି, ରଖିବା ପାଇଁ ବି ଟାଇମ୍ ହେଉନି ମୋତେ। ଏଇଟା ଦେଖନ୍ତୁ, ଏଇଟା ଆଉ ଏଇଟା ଆପଣ ମ୍ୟାରେଜ୍ ପାର୍ଟି, ବର୍ଥଡ଼େରେ ବି ଏମିତି ପଇସା ପୁରେଇକି ଗିଫ୍ଟ ଦେଇପାରିବେ। ଏଇଟା ବି ରିୟୁଜ୍ ହେଇଥିଲା, ଏ ଯେଉଁ ଚକୋଲେଟ୍ର ଦେଖିପାରୁଥିବେ। ଏଇସବୁ ଜିନିଷ କାଲି କମ୍ପିଟିସନ୍କୁ ମୁଁ ନେଇକି ଯିବି।